ଆନ୍ଦୋଳନ ମାନେ ସେଦିନ CDM sir କହିଥିଲା ନା, CDM sir ଆହୁରି ଜାଣିଛନ୍ତି କିଏ ପଇସା ନେଉଛନ୍ତି କି ନାଇଁ, କି ଖାଉଛନ୍ତି କି ନାଇଁ କି CDM sir ଆହୁରି ଜାଣିଛନ୍ତି। ନିଜେ ସାର୍ ଜାଣିକି ଆମର ଉପରେ ଗୋଟେ ନିନ୍ଦା ପକେଇବାଟା ସେଇଟା ଆମକୁ ବେଶୀ କଷ୍ଟ ଲାଗୁଛି ସାର୍। ଆମେ ଯେଉଁ ଷ୍ଟାର୍ଟିଂରୁ ପ୍ରେଗନେଣ୍ଟ 3 ମାସ ବେଳଠୁ ଆମେ ପଛରେ ବୁଲୁଛୁ, ପ୍ରେଗନେଣ୍ଟ ପଛରେ ବୁଲି ବୁଲିକି ଲୋକ ଆମକୁ ବିଶ୍ୱାସ କରିକି ଆସୁଛନ୍ତି ମେଡ଼ିକାଲକୁ। ଆସିଲା ପରେ ଏଇଠି ବିହେଭିୟର ମାନେ ନା ଜଣଙ୍କ ନା ଆମେ କହିପାରୁନେ, ସ୍ୱିପର ସହିତ ସମସ୍ତେ ମାଗିବୁ, କିଏ ଛାଡ଼ିବ ନାହିଁ ନା ଡକ୍ଟର ନା ନର୍ସ ନାହିଁ, ସ୍ୱିପର ନା, ସମସ୍ତେ ମାଗୁଛନ୍ତି। ମିଶା ସାର୍ ମାଗୁଛନ୍ତି, ଟେଲର ସମସ୍ତେ ମାଗିବ ସାର୍। ମାନେ ଗୋଟେ ସାଧାରଣ ନେଲେ ଲୋକ ଯଦି ଆମେ ନ ନେଲେ ଦେଲେ ବି ପେସେଣ୍ଟ ନିଜେ ଯାଇକି ମାଗୁଛନ୍ତି, ପେସେଣ୍ଟ ଥ୍ରୁରେ ଆହୁରି ନେଉଛନ୍ତି। ମାତ୍ର ଏତିକି ଜାଣିକି ସାର୍ ଜାଣିଛନ୍ତି, ସବୁ ଜାଣିଛନ୍ତି ସାର୍। ମାନେ ଏତିକି ଛାଡ଼ିକି କାଲି ଆମର ଉପରେ ସେ ନିନ୍ଦା ପକେଇବାଟା ଆମକୁ ବେଶୀ କଷ୍ଟ ଲାଗୁଛି ସାର୍। ଆମର ଯେଉଁ 3500 ଦରମାରୁ ଆମେ ଦୁନିଆ ଯାକ ବୁଲୁଛୁ ସାର୍, ଗୋରା ଦ୍ୱାରା ନ ଛାଡ଼ିକି ପିଲାମାନଙ୍କୁ ଛାଡ଼ିକି ଆମେ ଆସୁଛୁ ସାର୍। ଆମକୁ ବେଶୀ ଦୁଃଖ ଲାଗୁଛି। ଆମେ କେତେଟା ସେକ୍ଟର ମିଟିଂରେ ଆହୁରି କହିଲୁ, ଆମକୁ ଏମିତି ପଇସା ପାଇଁ ବାଧ୍ୟ କରୁଛନ୍ତି ଏମିତି। ମାନେ ଯଦି ପେସେଣ୍ଟ ଆସିଲେ ବି ଦେଖିବ, ମାନେ ସବୁ କେସ୍ ନ ପଠେଇଲେ ବି ଗୋଟେ ଗୋଟେ କେସ୍ରେ ପଠାଉଛନ୍ତି ଏକା। ମାନେ ସେ ପ୍ରୋବ୍ଲେମଟା ଡକ୍ଟର ଜାଣିଥିବେ, ନର୍ସ ଜାଣିଥିବେ, ଲୋକ ଜାଣିଥିବେ, ଆମେ ଜାଣିପାରୁନୁ ନା। ଆଶାଟା ଗୋଟେ ଗାଁରୁ ଆଣିବୁ, ମେଡ଼ିକାଲରେ ଛାଡ଼ିବୁ। ତାପରେ ଯେଉଁ ବାହାରେ ବୋର୍ଡ ମରା ହେଇଛି ସାର୍, ଆଶାମାନଙ୍କୁ ଏଲାଉଡ଼ ନାହିଁ। ପେସେଣ୍ଟ ଆମର ଉପରେ ବିଶ୍ୱାସରେ ଆସୁଛନ୍ତି, ଆଶାମାନେ ଏଲାଉଡ଼ ନାହିଁ। ଭଲ ଆଶାମାନେ ନଥିଲା ଟାଇମ୍ରେ ଆହୁରି ପଇସା ନେଉଛନ୍ତି ଏକା, ପେସେଣ୍ଟ ପାଖରୁ ନେଉଛନ୍ତି। କେତେ ଜଣ ପେସେଣ୍ଟ ଆହୁରି କହିଲା ନା, ସେଦିନ ଆମର ମିଡ଼ିଆ ବନ୍ଧୁମାନେ ସମସ୍ତେ ପଚାରିଲା ବେଳକୁ ନର୍ସ ଥ୍ରୁରୁ ଡକ୍ଟର ମାନେ ଏମିତି ପଇସା ନେଉଛନ୍ତି ବୋଲିକି। ସେଇଟା ସାର୍ ଜାଣିକି ଆମର ଉପରେ ଏତେ ନିନ୍ଦା ଦେବାଟା ଆମକୁ ବେଶୀ ଦୁଃଖ ଲାଗୁଛି। ଯୋଉ ସାର୍ କହିବେ, ପେସେଣ୍ଟ ମାନେ କହିବେ ନା ଏମିତି ମାଗୁଛନ୍ତି, ସେ ଆମେ କେବେ ଆମର ଥ୍ରୁରୁ ଆମେ ଦେଇନୁ, ପେସେଣ୍ଟ ହାତରେ ଏକା। ଯଦି କହିଲେ ବି ସାର୍ ଏମିତି ମାଗୁଛନ୍ତି କହିଲେ ବି ପେସେଣ୍ଟ ଏକା ନେଇକି ଦେବ ସିନା, ଆମର ହାତରୁ କେବେ ଆମେ ଦେବାଟା ନାହିଁ। ଯଦି ଆମମାନଙ୍କୁ କହିବେ କି ଆଶା ଦିଦି ସେ ଦେଇନି, ଇଏ ଦେଇନି, ତୁମେ ଦେଖିବ।
ତଳ ଦିନରେ ଗଣମାଧ୍ୟମ ସମ୍ମୁଖରେ ଆମର ଗଜପତି CDM କହିଥିଲେ ଯେ ଆଶାକର୍ମୀମାନେ ଲାଞ୍ଚ ମାଗୁଛନ୍ତି। ତାକୁ ଭାରତୀୟ ମଜଦୁର ସଂଘ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତାକୁ ଦୃଢ଼ ନିନ୍ଦା କରୁଛି, ତାକୁ ଖଣ୍ଡନ କରୁଛି। କାରଣ ଆଶାକର୍ମୀମାନଙ୍କୁ ଢାଲ କରି ସେମାନଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଇବା ପାଇଁ ଏମାନେ ବ୍ୟବସ୍ଥା କରିଛନ୍ତି। ଆଶାକର୍ମୀମାନଙ୍କୁ ବ୍ୟବହାର କରୁଛନ୍ତି, ଲାଞ୍ଚ ମାଗିବା ପାଇଁ ସେମାନଙ୍କୁ ବାଧ୍ୟବାଧକତା କରାଯାଉଛି। କହିବାକୁ ଗଲେ ଏକ ପ୍ରକାର ଆଶାକର୍ମୀମାନେ ଲାଞ୍ଚ ମାଗନ୍ତି ନାହିଁ, ଆଶାକର୍ମୀମାନେ ଲାଞ୍ଚ କେଉଁଠି କେଉଁଠି କେତେ ଦେବାକୁ ପଡ଼ିବ ସେୟା କୁହନ୍ତି, ଆଉ ତାକୁ ସିଧାସଳଖ ଭାବରେ ଡକ୍ଟର ଏବଂ ନର୍ସ ଆଉ ଅନ୍ୟାନ୍ୟ କର୍ମଚାରୀମାନେ ଲାଞ୍ଚ ନିଅନ୍ତି। ଯଦି ବି ଏମାନେ ସେଇ ଲାଞ୍ଚ କାରବାର ପାଇଁ ଯଦି ସେମାନେ ପେସେଣ୍ଟକୁ ନ କୁହନ୍ତି, ତାହେଲେ ପେସେଣ୍ଟକୁ ଆମର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ହଉ ବା ନହେଲେ ବିଶାଖାପାଟଣାକୁ ରେଫର କରାଯାଏ। ଯଦି ବି ସେଇଠୁ ଯଦି ବର୍ତ୍ତିଯାଏ ପେସେଣ୍ଟ, ଯଦି ଅପରେସନ୍ ହେଇଯାଇଥିବ, ନହେଲେ ଛୁଆ ଯଦି ଡେଲିଭରି ହେଇଯାଇଥିବ, ତାହେଲେ ଛୁଆକୁ ଓଟିରୁ ବାହାରକୁ ଆଣନ୍ତି ନାହିଁ ପଇସା ନଦେଲେ। ଯଦି ବି ଛୁଆ ଅକସ୍ମାତ ଯଦି କୌଣସି କାରଣରୁ ବାହାରକୁ ପଳେଇ ଆସିଛି, ସେଇଭଳି ପରିସ୍ଥିତିରେ ଏମାନେ ଛୁଆର ବାର୍ଥ ସାର୍ଟିଫିକେଟ୍ ଦିଅନ୍ତି ନାହିଁ। ଯଦି ବି ସେଇ ସମୟରେ ବି ବର୍ତ୍ତିଯାଏ, ତାହେଲେ ଆଶାକର୍ମୀଙ୍କର ଯେଉଁ ପେସେଣ୍ଟକୁ ଆଣିଥିଲେ ତା ବାବଦକୁ ପ୍ରମାଣିତ କରିବା ପାଇଁ କିଛି ଦସ୍ତଖତ ଆବଶ୍ୟକ ପଡ଼େ। ସେଇ ଦସ୍ତଖତ ଏମାନେ ପଇସା ନ ଦେବା ଦ୍ୱାରା କରନ୍ତି ନାହିଁ। ତେଣୁ ବାଧ୍ୟ ହୁଅନ୍ତି ଏମାନେ, ବାଧ୍ୟ ହୋଇ ଏମାନେ ସେ କାମରେ ନିୟୋଜିତ ହୁଅନ୍ତି, ସେମାନଙ୍କୁ କୁହନ୍ତି ଯେ କେଉଁଠି କେତେ ଟଙ୍କା ଦେବା ପାଇଁ। କିନ୍ତୁ CDM ଯେଉଁ କଥା କହିଥିଲେ ଆଶାକର୍ମୀମାନେ ଟଙ୍କା ମାଗୁଛନ୍ତି ନେଉଛନ୍ତି, ସେଟା ଆମେ ଭୁଲ ବୋଲି ପ୍ରମାଣିତ କରୁଛୁ। ଆଜି ଆମେ ଏତିକି ଦାବି ରଖୁଛୁ ଜିଲ୍ଲାପାଳଙ୍କ ପାଖକୁ ସ୍ମାରକପତ୍ର ଦେଇ ଯେ ଆସନ୍ତା ଦିନରେ ଆଶାକର୍ମୀମାନଙ୍କୁ ବ୍ୟବହାର କରି ଆମର ପାରଳାଖେମୁଣ୍ଡି ମେଡ଼ିକାଲରେ ଲାଞ୍ଚ କାରବାର ନ ହଉ। ଆଉ ଗୋଟେ ବି ଦାବି ରଖୁଛୁ ଯେ ମେଡ଼ିକାଲରେ ଟୋଟାଲି ଲାଞ୍ଚ କାରବାରଟା ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯାଉ। ଆଜ୍ଞା, ଏକ ପ୍ରକାର କହିବାକୁ ଗଲେ ଓଡ଼ିଆ ଭାଷାରେ ଅଛି ମାର ମାର ଭଣ୍ଡାରିକି ମାର, ସେଇଭଳି ନ୍ୟାୟ, ଦୁର୍ବଳ ଉପରେ ସବଳ ଅତ୍ୟାଚାର ଏଇଟା। କାହିଁମାନେ ଆଶାକର୍ମୀ ନିରୀହ ଆଉ ଛୋଟ ତଳ କର୍ମଚାରୀ, ତେଣୁ ଏମାନଙ୍କୁ ବ୍ୟବହାର କରି ଏମାନଙ୍କୁ ଯଦି ଆମେ ବଳି ପକାଇଦେଲେ ଡକ୍ଟରମାନେ, ନର୍ସମାନେ, ଅନ୍ୟାନ୍ୟ କର୍ମଚାରୀମାନେ ବର୍ତ୍ତିଯିବେ ବୋଲି ଏମାନେ ନିରୀହ ଆଶାମାନଙ୍କୁ ବଳି ପକାଇବା ପାଇଁ ଏଭଳି ସେମାନେ ତଦାରଖ କରିଛନ୍ତି। କାରଣ ସେମାନେ ହିଁ ତଦାରଖ କରୁଛନ୍ତି ସେମାନଙ୍କ ବିଭାଗର।
ଆମେ ସିଧାସଳଖ କହିପାରିବା ଯେ ସିଡିଏମଙ୍କ ତଦନ୍ତ ଠିକ ନୁହଁ?
ନିଶ୍ଚିତ ଭାବେ ଆଜ୍ଞା, ଆମେ ସିଧାସଳଖ କହିପାରିବା ସିଡିଏମଙ୍କର ତଦନ୍ତ ଭୁଲ ଅଛି। କାରଣ ତାଙ୍କର ଯେଉଁ ତଦନ୍ତ, ସିଏ ନିଜେ ହିଁ ପେନ୍, ସେ ନିଜେ ହିଁ କଲମ, ସେ ନିଜେ ହିଁ କାଗଜ। ତେଣୁ ତାଙ୍କର କାର୍ଯ୍ୟାଳୟର ସିଏ ଯଦି ତଦନ୍ତ କରୁଛନ୍ତି, ତଦନ୍ତ କେତେ ଦୂର ଯୁକ୍ତିଯୁକ୍ତ ହେଇପାରିବ, କେତେ ଦୂର ଯୁକ୍ତିଯୁକ୍ତ ସାପେକ୍ଷ ଆପଣମାନେ ଆଲୋଚନା କରନ୍ତୁ।
ମୁଁ ସମୀକ୍ଷା ଗମାଙ୍ଗ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। CDM sir ଗଣମାଧ୍ୟମରେ ଆମକୁ ଭୁଲ ଧାରଣା କରୁଛନ୍ତି। ଏ ଭୁଲ ସଠିକ ସମାଧାନ ଦେବା ଦରକାର ଆମକୁ, ଏଇଟା ଆମେ ଚାହୁଁଛୁ।
କଣ ଭୁଲ ଧାରଣା ଦଉଛନ୍ତି?
ସାର୍ କହୁଛନ୍ତି ଆମକୁ ଲାଞ୍ଚ ଖାଉଛନ୍ତି, ଆଶାମାନେ ସବୁ ମେଡିକାଲର ଲାଞ୍ଚ ଖାଇକି ତାଙ୍କେ ଲାଞ୍ଚ ଖାଉଛି ବୋଲି କହୁଛନ୍ତି। ଏ ବିଷୟରେ
କୋଉମାନେ ତମକୁ ଲାଞ୍ଚ କାରବାର କରିବା ପାଇଁ ବାଧ୍ୟ କରୁଛନ୍ତି?
ସେଇଠି ମେଡିକାଲ ଭିତରେ ଆମ ଉପର ଅଧିକାରୀ ସମସ୍ତେ ଆମକୁ ଲାଞ୍ଚ ନେବାକୁ ଆମକୁ ବାଧ୍ୟ କରୁଛନ୍ତି।
ଉପର ଅଧିକାରୀ ମାନେ କୋଉ କୋଉ?
ନର୍ସ, ଡକ୍ଟର ସମସ୍ତେ।
କଣ କହୁଛନ୍ତି?
ଯଦି ପଇସା ଦେବୁନୁ, ଆଜି ଲାଞ୍ଚ ଦେବୁନୁ, ଲାଞ୍ଚ ଯଦି ଦେବୁନୁ ହେଲେ ପେସେଣ୍ଟକୁ ରେଫର କରାହବ, ଆଉ ପେସେଣ୍ଟକୁ ବେଶୀ ପ୍ରୋବ୍ଲେମ୍ ଅଛି ଏମିତି ସେମିତି, ଯଦି ପଇସା ଦେବୁ ଲାଞ୍ଚ ଦେବୁ ହେଲେ ଏଇଟାକା ସବୁ କାମ ହେଇଯିବ, ସେମିତି ବି କହୁଛନ୍ତି। ଯଦି ଲାଞ୍ଚ ଦେବୁନି, ଆମେ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ରେଫର କରୁଛନ୍ତି ସାର୍।